ରାଜ୍ୟ ରାଜନୀତିରେ ଯଦି ଗଣତନ୍ତ୍ରର ହତ୍ୟାକାରୀ କାହାକୁ କୁହାଯାଏ, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। କାହିଁକିନା ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁଙ୍କୁ ଓଡ଼ିଶାବାସୀ ଯେଉଁ ଆଶା, ଭରସା, ବିଶ୍ୱାସ କଲେ ଏବଂ ସେଇ ଆଧାରରେ ଯେଉଁ ଶାସନ ଭାରଟି ଦେଲେ, ନବୀନ ବାବୁ କେବେ ବି ପ୍ରତ୍ୟକ୍ଷ ଭାବେ ଏ ଶାସନ ଭାରକୁ ନିଜେ ତୁଲାଇଲେ ନାହିଁ। କେତେବେଳେ ପ୍ୟାରୀ ବାବୁ ତ କେତେବେଳେ 5ଟି ସଚିବଙ୍କ ନାଁରେ ଶାସନ କଲେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଗଣତନ୍ତ୍ରର ମହାନ ପର୍ବରେ ନିର୍ବାଚିତ ହେଇକି ଆସିବା ପରେ ମଧ୍ୟ ସେ କ୍ଷମତାର ପଦମର୍ଯ୍ୟାଦାକୁ ବୁଝେ ନାହିଁ, ସେ ଆସନର ଯେଉଁ ପଦମର୍ଯ୍ୟାଦା ଅଛି ତାକୁ ଗୁରୁତ୍ୱ ଦିଏ ନାହିଁ, ସେଇଭଳି ବ୍ୟକ୍ତିବିଶେଷ ତଥା ନବୀନ ପଟ୍ଟନାୟକ ପ୍ରତି ସମ୍ବେଦନଶୀଳ ହେବା ଅର୍ଥାତ୍ ରାଜ୍ୟରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ, ଦର୍ଶକ ବନ୍ଧୁ, ଲାତ ମାରିବା ସହିତ ସମାନ ହେଇଯିବ। ନବୀନ ବାବୁ ବିଗତ ଦିନରେ ଓଡ଼ିଶା ପାଇଁ ବିଜୁ ଜନତା ଦଳ କଥାରେ ଅନେକ କିଛି କରିଥାଇପାରନ୍ତି, କିନ୍ତୁ ଯେଉଁ ଗଣତନ୍ତ୍ରରେ ଯାହାକୁ ଅଧିକ ଗୁରୁତ୍ୱ ଦିଆଯାଏ ଯେ ସମସ୍ତଙ୍କର ଭାଗିଦାରୀ ସମାନ ରହିବ, ଆଜି ବିଜୁ ଜନତା ଦଳରେ ଯେଉଁମାନେ ପଦଯାତ୍ରାର ଦାୟିତ୍ୱ ନେଉଛନ୍ତି, ଯେଉଁ ନେତାମାନେ ସାମ୍ନାରେ ଲୋକଙ୍କ ସାମ୍ନାକୁ ଆସୁଛନ୍ତି, ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀଙ୍କ ସାମ୍ନାରେ ନବୀନ ବାବୁଙ୍କ ତରଫରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ କିଛି କମିଟି ଆଳରେ, ଦର୍ଶକ ବନ୍ଧୁ, ସେ କମିଟିରେ ଯେଉଁ ଦେବୀପ୍ରସାଦ ମିଶ୍ର ଅଛନ୍ତି, ସେ କ'ଣ ସମନ୍ୱୟ କମିଟିରେ ଅଧ୍ୟକ୍ଷ ହେଇକି ସମସ୍ତଙ୍କୁ କୁଆଡ଼େ ସମନ୍ୱୟର ପାଠ ପଢ଼ାଉଛନ୍ତି, ସମସ୍ତଙ୍କୁ ଏକାଠି ଗୋଟିଏ ମଞ୍ଚରେ ଆଣିକି ଆଗକୁ କେମିତି ମାଡ଼ିଯିବା, ନବୀନ ବାବୁଙ୍କ ହାତ ମୁଠାକୁ କେମିତି ଟାଣ କରିବା, ସେ ଦିଗରେ ଆଗେଇ ଯାଉଛନ୍ତି। ଦର୍ଶକ ବନ୍ଧୁ, ସେଇ ଦେବୀପ୍ରସାଦ ମିଶ୍ରଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ଅନେକ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବେ ବି ପ୍ରଶ୍ନ କରୁଛନ୍ତି ଯେ ଦେବବାବୁ, ଆପଣ କାହିଁକି ହାରିଗଲେ? ଯଦି ନିର୍ବାଚନରେ ହାରିବା ପରେ ଆପଣଙ୍କର ଦଳରେ ଯଦି ପ୍ରଭାବ ଏତେ ମାତ୍ରାରେ ଦେଖିବାକୁ ମିଳୁଛି, ଆପଣ ଏଇନା ନବୀନ ବାବୁଙ୍କ ପାଖରୁ ଆଉ ଦୂରେଇ ଯିବାକୁ ଉଚିତ ମନେ କରୁନାହାନ୍ତି ବା ନବୀନ ବାବୁ ମଧ୍ୟ ଆପଣଙ୍କୁ ଦୂରେଇ ଦେବାକୁ ଆଉ ଉଚିତ ମନେ କରୁନାହାନ୍ତି, ତାହେଲେ ଏହା ପଛରେ ଉଦ୍ଦେଶ୍ୟ କ'ଣ ହେଇପାରେ? ଦେବୀ ବାବୁ ଯେଉଁ ଆଧାରରେ ହାରିଲେ ଏବଂ ଦେବୀ ବାବୁଙ୍କୁ ଯେଉଁମାନେ ହରେଇଲେ, ଦେବୀ ବାବୁ ହାରିବା ପରେ ବି ପୁଣି ଥରେ କିଭଳି ଭାବେ ନିଜକୁ ସମର୍ପି ଦେଇପାରୁଛନ୍ତି? ଏହି ପ୍ରଶ୍ନ ଦେବୀ ବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଲୋକଙ୍କ ମନରେ ବାରମ୍ବାର ଉଙ୍କି ମାରୁଛି ଏବଂ କେହି କେହି ଏକଥାକୁ ମଧ୍ୟ ବୁଝେଇ ଦେଉଛନ୍ତି ଯେ ଦେବୀ ବାବୁ ଅବା କ'ଣ କରିବେ, ଦେବୀ ବାବୁ ବର୍ତ୍ତମାନ ବିଚରା ଅବସ୍ଥାରେ ଅଛନ୍ତି। ଦେବୀ ବାବୁଙ୍କୁ ଏବେ ବି କୁଆଡ଼େ ଭୟ ଲାଗୁଛି, ଯଦି ଦେବୀ ବାବୁ ନେତାଙ୍କ କଥାରୁ ଯଦି ଏପଟ ସେପଟ ହେଇଯିବେ, ତାହେଲେ ତାଙ୍କୁ ପୁଣି ଥରେ ସିବିଆଇ କୁଆଡ଼େ ବାନ୍ଧି ନେଇଯିବନି ତ? ଦେବୀ ବାବୁଙ୍କୁ କ'ଣ ଏ ଭୟ ଘାରୁଛି କି, ଯାହାଫଳରେ କି ବିଜୁ ଜନତା ଦଳର ଲକ୍ଷାଧିକ କର୍ମୀଙ୍କ ଆକ୍ରୋଶ, କ୍ଷୋଭ ଏ କଥାକୁ ନବୀନ ବାବୁଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି? ଆଜି ନବୀନ ବାବୁଙ୍କୁ କୌଣସି ନେତା ନ ମାନିବା ଅର୍ଥ କ'ଣ ସୂଚାଉଛି ଦର୍ଶକ ବନ୍ଧୁ? ଯେଉଁ ନବୀନ ବାବୁଙ୍କୁ କେହି ନାଁ ନେଇକି ପଦୁଟିଏ କହିବାକୁ ଭୟ କରୁଥିଲେ, ଆଜି ଅନେକ ନେତା ତ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ କରୁଛନ୍ତି। ଏଇ କଥା ନବୀନ ବାବୁ ଜାଣିପାରୁଛନ୍ତି ନା ନାହିଁ? ଯଦି ନବୀନ ବାବୁ ଜାଣିପାରୁନାହାନ୍ତି, ତାହେଲେ ଭୁବନେଶ୍ୱରରେ ବିଜୁ ଜନତା ଦଳର ଯୁବ ନେତାମାନେ ଅମରେଶ ଜେନାଙ୍କ ଠାରୁ ଆରମ୍ଭ କରିକି ଯେଉଁ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଭଳି ଯେଉଁ କର୍ପୋରେଟର ମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଏ କଥାକୁ ଦେବୀ ବାବୁ କ'ଣ ନବୀନ ବାବୁଙ୍କ ପାଖରେ ନେଇକି ପହଞ୍ଚେଇ ପାରୁଛନ୍ତି କି? ସମନ୍ୱୟ ରକ୍ଷା କରିପାରୁଛନ୍ତି କି? ଯଦି ଦେବୀ ବାବୁ ଖୋଲାଖୋଲି ଭାବେ ମୁକ୍ତ ବିଚାରରେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ହିସାବରେ ଯଦି ବିଜୁ ଜନତା ଦଳର ଭଲ ଚାହୁଁଥାନ୍ତେ, ଯଦି ବିଜୁ ଜନତା ଦଳର ଆସନ୍ତା ଦିନରେ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ସେ ଆଶା କରୁଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ରାଜଧାନୀରେ ଏଭଳି ବିବାଦ ଦେଖିବାକୁ ମିଳିନଥାନ୍ତା। ଭଦ୍ରକର କର୍ମକର୍ତ୍ତାମାନେ ଆସିକି ଶଙ୍ଖ ଭବନରେ ହଟ୍ଟଗୋଳ କରିନଥାନ୍ତେ। ନବୀନ ବାବୁଙ୍କୁ ସୋକଜ କାରଣ ଦର୍ଶା ନୋଟିସ୍ ମାଗିବାକୁ ପଡ଼ିନଥାନ୍ତା। ପଦଯାତ୍ରାରେ ଦେବୀବାବୁ କ'ଣ ବାର୍ତ୍ତା ଦେବେ, କର୍ମୀଙ୍କୁ କ'ଣ ବୁଝେଇବେ, କ'ଣ କହିକି ପରସ୍ପର ଭିତରେ ସମନ୍ୱୟ ରକ୍ଷା କରିବେ, ଏସବୁ କିଛି ଦେବୀ ବାବୁଙ୍କ ଉପରେ ନିର୍ଭର କରୁଛି। ଦର୍ଶକ ବନ୍ଧୁ, ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ବିଜୁ ଜନତା ଦଳର ବରିଷ୍ଠ ନେତା, ସେ ଅଛନ୍ତି ଆଡଭାଇଜର କମିଟିର ମୁଖ୍ୟ। ସେ କୁଆଡ଼େ ଦଳକୁ ପରାମର୍ଶ ଦେବେ। ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁ ଯେ 25 ବର୍ଷ ଭିତରେ ଆପଣଙ୍କର କେତୋଟି ପରାମର୍ଶ ନିଆଯାଇଛି? ଆପଣଙ୍କ ପରାମର୍ଶରେ କୋଉଠି କୋଉଠି ନବୀନ ବାବୁ ରାଜନୈତିକ ଦୃଷ୍ଟିକୋଣରୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଆପଣ ଦଳ ହାରିବା ପରେ ବି ବର୍ତ୍ତମାନ ପରାମର୍ଶ ଦେବା ପାଇଁ ଅଧ୍ୟକ୍ଷ ପଦବୀକୁ ଆପଣ ଅତି ଖୁସିର ସହିତ ଆପଣ ଆମନ୍ତ୍ରଣ କରି ନେଉଛନ୍ତି? ପ୍ରସନ୍ନ ବାବୁଙ୍କ ପାଖରେ ଥିବା ଶୁଭେଚ୍ଛୁମାନେ ମଧ୍ୟ ଏ ପ୍ରଶ୍ନ ପଚାରୁଛନ୍ତି। ଉତ୍ତର ରଖିବାକୁ ପଡ଼ିବ ପ୍ରସନ୍ନ ବାବୁଙ୍କୁ। ଆଉ ହାରିଥିବା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଦର୍ଶକ ବନ୍ଧୁ, ମେମ୍ବରସିପ୍ ଡ୍ରାଇଭ୍ରେ ସେ କୁଆଡ଼େ ମୁଖ୍ୟ ଭୂମିକା ଲିଭେଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଅତନୁ ବାବୁ ଯେଉଁଭଳି ଭାବେ ପରାଜୟକୁ ସାମ୍ନା କଲେ, ଏହାପରେ ତାଙ୍କୁ ଲାଗୁଛି ଯେ ତାଙ୍କରି ନେତୃତ୍ୱରେ ଏବଂ ତାଙ୍କରି ଯିଏ ନେତା ନବୀନ ବାବୁ, ଯିଏ ମାନେ ଗୋଟେ ଧରାଶାୟୀ ଘୋଡ଼ା ସହିତ ସମାନ, ଯିଏକି ଆଉ ଆଗକୁ ଯିବା ଅବସ୍ଥାରେ ନାହାନ୍ତି। ଦର୍ଶକ ବନ୍ଧୁ, ବୟସାଧିକ କାରଣରୁ ଆମେ ସେ କଥା କହୁନାହୁଁ, କିନ୍ତୁ ରାଜନୀତିରେ ଜଣେ ନେତୃତ୍ୱକୁ ଯେଉଁଭଳି ଭାବେ ଆହ୍ୱାନ ଦେବାର ଆବଶ୍ୟକତା ରହିଛି, ଯେଉଁଭଳି ଭାବେ କର୍ମୀଙ୍କୁ ଏକାଠି ନେଇକି ଆଗକୁ ଯିବାର ଆବଶ୍ୟକତା ରହିଛି, ତାର କାଣିଚିଏ ଗୁଣ ବି ନବୀନ ବାବୁଙ୍କ ପାଖରେ ଆଜିକା ଦିନରେ ଆମେ ଦେଖୁନାହୁଁ। ଆଉ ସେଇ ନବୀନ ବାବୁଙ୍କ ନେତୃତ୍ୱରେ ଅତନୁ ବାବୁ ଆଜି ସଭ୍ୟ ସଂଗ୍ରହର ମୁଖ୍ୟ ପୁରୋଧା ଭାବେ ଆଗକୁ ଯାଉଛନ୍ତି। ଅତନୁ ବାବୁ ଏ କଥାକୁ ସ୍ପଷ୍ଟ ଭାବେ କହିପାରିବେ କି ଯେ ସେ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ବିଜୁ ଜନତା ଦଳରେ ସମସ୍ତେ ସ୍ୱୀକାର କରୁଛନ୍ତି, ଦଳର ମୁଖିଆ ସ୍ୱୀକାର କରୁଛନ୍ତି କି? ଅତନୁ ବାବୁ ନିଜେ ସ୍ୱାଧୀନ ଭାବେ ଦଳରେ ତାଙ୍କର କୌଣସି ବିଚାରକୁ ରଖିପାରୁଛନ୍ତି କି? ଯଦି ଦର୍ଶକ ବନ୍ଧୁ, ଅତନୁ ବାବୁ ହୁଅନ୍ତୁ କିମ୍ବା ଦେବୀପ୍ରସାଦ ମିଶ୍ର ହୁଅନ୍ତୁ କିମ୍ବା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏଭଳି ନେତାମାନେ ଯଦି ସାମାନ୍ୟତମ ସେମାନଙ୍କ ବୁଦ୍ଧି ବିବେକ ଅନୁସାରେ ଯେଉଁ ପରାମର୍ଶ ଦଳପତିଙ୍କୁ ଦେଉଛନ୍ତି, ଦଳପତି ଯଦି ତାକୁ ଗ୍ରହଣ କରିଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଜି ସେଇ ବା ଏହି ଅବସ୍ଥାରେ ନଥାନ୍ତା। ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ କବାଟ କଣରେ ରହିକି କାନ୍ଦିବାକୁ ପଡ଼ିନଥାନ୍ତା। ଖାସ୍ ସେଥିପାଇଁ ତ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେ ଏଇ ଯେଉଁ ପଦଯାତ୍ରା ନବୀନ ବାବୁ କରୁଛନ୍ତି, ଏ କେବଳ ଲୋକ ଦେଖାଣିଆ, କେବଳ ନିଜର ପାପ ଧୋଇବା ପାଇଁ ଏ ପଦଯାତ୍ରାଟି କରୁଛନ୍ତି। ଏ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର କୌଣସି ନେତା ବା କୌଣସି କର୍ମୀ ଏଭଳି ସଂଗଠିତ ହେବେ କାହିଁକି ଆମକୁ ଆଶା ଲାଗୁନାହିଁ ବା ଆମକୁ ମାନେ ସେଇ ଦୂରଦୃଷ୍ଟିରେ ଆମେ ଦେଖିପାରୁନା। ଏବଂ ଯେଉଁମାନେ ଆମକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଯେ ଆପଣମାନେ ବିଗତ ଦିନରେ ନବୀନ ବାବୁଙ୍କୁ ଏତେ ବଡ଼ ବଡ଼ ସାର୍ଟିଫିକେଟ୍ ଦେଉଥିଲେ, ଆଜି ହଠାତ୍ ନବୀନ ବାବୁଙ୍କୁ ଆପଣ ଏଭଳି କାହିଁକି କୁଚ୍ଛାରଟନା ଭାବେ ଭାଷା ପ୍ରୟୋଗ କରୁଛନ୍ତି, ଏଭଳି କାହିଁକି ସମାଲୋଚନା କରୁଛନ୍ତି, ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଦୀର୍ଘ 7-8 ମାସ ତଳର ସାମ୍ବାଦିକତାକୁ ଯଦି ଆପଣ ଦେଖିବେ, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଲଗାତାର ଭାବେ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଯେତେବେଳେ ଆବଶ୍ୟକ, ସେଇ ଆଧାରରେ ଆମେ ଅନେକ ପ୍ରସଙ୍ଗରେ ଆଲୋଚନା କରିଛୁ। ସେଇଠି ମଧ୍ୟ ନବୀନ ବାବୁଙ୍କୁ ଆମେ ସ୍ପଷ୍ଟ ଭାବେ ସୂଚାଇ ଦେଇଥିଲୁ, ନବୀନ ବାବୁ, ଆପଣଙ୍କ ଉପରେ ଓଡ଼ିଶାର 4.5 କୋଟି ଲୋକଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଅଛି, ଆପଣଙ୍କୁ ଯେଉଁଭଳି ଭାବେ ଓଡ଼ିଶାବାସୀ ଲୋକ ଦେଖୁଛନ୍ତି, ସେଥିରେ ଆପଣ ବିଷ ଦିଅନ୍ତୁ ନାହିଁ। ଓଡ଼ିଶାବାସୀଙ୍କ ବିଶ୍ୱାସରେ ଯଦି ଆପଣ ବିଷ ଦେବେ, ତାହେଲେ ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ଫିଙ୍ଗି ଫୋପାଡ଼ି ଦେବେ। ଦର୍ଶକ ବନ୍ଧୁ, ଆଜି ସେଇ ସମାନ ଘଟଣା ଆପଣ ଦେଖୁଛନ୍ତି। ଆମେ 6 ମାସ ତଳେ କହିଥିଲୁ, ନବୀନ ବାବୁ, ଆପଣ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି।
ଆପଣଙ୍କୁ ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ଆପଣ ଲୋକଙ୍କୁ ବିଶ୍ୱାସ କରୁନାହାନ୍ତି। ଆପଣଙ୍କୁ ନେତା ବିଶ୍ୱାସ କରୁଛନ୍ତି, କିନ୍ତୁ ନେତାଙ୍କୁ ଆପଣ ବିଶ୍ୱାସ କରୁନାହାନ୍ତି। ଏହା ଠିକ୍ ନୁହଁ। ଗଣତନ୍ତ୍ରରେ ଏହା କେବେ ବି ଶୋଭନୀୟ ନୁହଁ। ଏହା ଆଞ୍ଚଳିକ ଦଳରେ କେବେ ବି ଶୋଭା ପାଏନି। ଏ କଥାକୁ ଆମେ ବାରମ୍ବାର କହି ଆସିଥିଲୁ, ଯେଉଁ ଆଧାରରେ ଆଜି ବି ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ନବୀନ ବାବୁ, ଆପଣ ଯାହା କରିଲେ ସେ ହିସାବରେ ଆପଣ ଫଳ ପାଇଲେ। ଏବେ ବି ସମୟ ଅଛି, ଯଦି ବିଜୁ ଜନତା ଦଳ ଭଳି ଆଞ୍ଚଳିକ ଦଳର ପ୍ରଭାବକୁ ରାଜ୍ୟ ରାଜନୀତିରେ ଆପଣ ଦେଖିବାକୁ ଚାହୁଁଛନ୍ତି ବା ଅନେକ କର୍ମୀଙ୍କ ଭବିଷ୍ୟତ ଉଜ୍ଜଳ କରିବାକୁ ନବୀନ ବାବୁ ଚାହୁଁଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ଆପଣ ଏ ଅଭିନୟ କରିବା ଛାଡ଼ି ଦିଅନ୍ତୁ। ଆପଣ ଏଇ ପଦବୀ ଲୋଭରେ ଆଉ ବସିକି ରୁହନ୍ତୁ ନାହିଁ। ବିଜୁ ଜନତା ଦଳ ଉଦ୍ଧାର ପାଇଯିବ, ନହେଲେ ବିଜୁ ଜନତା ଦଳ ପୁରା ମାଟିରେ ମିଶିଯିବ। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।